ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। Good afternoon all of you, କାହିଁକିନା 12ଟା ପାର ହେଇଗଲାଣି। ଏବେ ଗୁଡ୍ ମର୍ଣ୍ଣିଂ କହିଲେ ତମମାନେ ମୋତେ ଶୋଧିବ, ଅଳସୁଆ ଛୁଆଟା ନା ମୁଁ। ତ ଆଜିର ବ୍ଲଗଟା
ଗୁଡ୍ ମର୍ଣ୍ଣିଂ ସେ ଗୁଡ୍ ଆଫ୍ଟରନୁନ୍ ଫରକ ନାହିଁ। ତୁ ଭିଡ଼ିଓ କେତେବେଳେ ଅପଲୋଡ କରୁଛୁ ସେଇ ହିସାବରେ କରିବା କଥା। ଭାଇମାନେ କେତେବେଳେ ଦେଖୁଛନ୍ତି?
ହଁ, ସେଇଟା କଥା। ତ ଆଜିର ବ୍ଲଗଟା କିଛି ସ୍ପେଶାଲ ହେବା ପାଇଁ ଯାଉଛି। ଆମେ ବହୁତ ଦିନରୁ କି ପ୍ଲାନ୍ ଚାଲିଥିଲା କି ଗୋଟେ ସର୍ଟ ମୁଭିଟେ କରିବା ବୋଲିକିନା ବାବାଙ୍କ ଚ୍ୟାନେଲରେ। ବହୁତ ଜଣ ମେମ୍ବର୍ସ ଅଛନ୍ତି ଏଥିରେ, ସେଗୁଡ଼ା ସବୁ ଧୀରେ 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 ରିଭିଲ୍ ହବ। ସବୁ କ'ଣ ଅଛି କ'ଣ ନାହିଁ ସବୁ ରିଭିଲ୍ ହବ। ତ ସେ ସର୍ଟ ଫିଲ୍ମର ଆଜି ହେଉଛି ମାନେ ଗୀତର ରେକର୍ଡିଂ ଅଛି। ଯାହା ବି ଗୋଟେ ଗ୍ୟାଙ୍ଗଷ୍ଟାର ଉପରେ ଯାହା ବି ଗୀତ ଆସିବ ନା, ଗୋଟେ ଖୁଙ୍ଖାର ଗୀତଟା ହବା ଦରକାର ନା, ସେଇଥିପାଇଁ ସୋମେଶ ଭାଇ ଷ୍ଟୁଡ଼ିଓରେ ଆଜି ଗୀତ ରେକର୍ଡିଂ ହବ। ଚାଲୁ ଆମେ ଏଇନା, ମୁଁ, ପୁଷ୍ପ ଆଉ ନଣ୍ଡା, ଆମେ ଚାଲୁ ସୋମେଶ ଭାଇ ଷ୍ଟୁଡ଼ିଓ। ସେଇଠିକି ଯାହା ବି କିଛି ହବ ତମମାନଙ୍କ ସହିତ ସେୟାର କରିବୁ। ଆମେ ଏବେ ହେଇଗଲୁଣି ଆସିକିନା ଆଚାର୍ଯ୍ୟ ବିହାର। ଡାଇରେକ୍ଟ ଏଇଠି ଯିବା ସୋମେଶ ଭାଇ ଷ୍ଟୁଡ଼ିଓ। ସେଇଠି ଯାଇକିନା କୋଉ ଗୀତ ରେକର୍ଡିଂ ହେଉଛି, ଗୀତଟା କେମିତି କ'ଣ ହେଇଛି ଆଉ କିଏ କିଏ ମେମ୍ବର ସବୁ ଅଛନ୍ତି, ସେଠିକି ସବୁ ଆସିଛନ୍ତି, ସେଗୁଡ଼ା ସବୁ ଯାଇକିନା ଦେଖେଇବୁ। ଏତିକି ଆଶା ଅଛି, ଯୋଉ ଉପରେ ସବୁ ପ୍ଲାନ୍ ହେଇଛି ନା କି ଗ୍ୟାଙ୍ଗଷ୍ଟାର ଉପରେ ଗୋଟେ ସର୍ଟ ଫିଲ୍ମ, ମାନେ ବହୁତ ଭୟଙ୍କର ହେବା ପାଇଁ ଯାଉଛି, ମୁଁ ଯେତିକି ଏକ୍ସପେକ୍ଟ କରୁଛି। ତ ଧୀରେ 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 ତମମାନେ ଜାଣିବା ପାଇଁ ପାଇବ ମୋ ବ୍ଲଗ ମାଧ୍ୟମରେ, ବାକି ବାବାଙ୍କ ଚ୍ୟାନେଲ।
ତ ଷ୍ଟୁଡ଼ିଓ ଭିତରେ ଦେଖ କେତେ ଜଣ ଅଛନ୍ତି, ଏଠି ସମସ୍ତେ ଅଛନ୍ତି। ମାନେ ଭାବି ପାରୁଛ ତ ସିନ୍ଟା କୋଉ ଭଳିଆ ହବ।
ମିଲନ ସାଇଡ୍ ଠିକ, ମିଲନ କ୍ୟାମେରା ଅଛି।
ତ ଯୋଉ ଗୀତ ରେକର୍ଡ଼ିଂ ହେଲା ଆମ ସର୍ଟ ଫିଲ୍ମ ପାଇଁ, ସେ ଗୀତର ନାଁ ହେଉଛି ବାଦଶାହ। ମାନେ ବୁଝିପାରୁଛ ତ ଟାଇଟେଲଟା ଏମିତି ହେଇଛି, ମାନେ ଗୀତଟା କୋଉ ଭଳିଆ ହେଇଥିବ। ମାନେ ର୍ୟାପ୍ ଫ୍ୟାପ୍ ହେଇକିନା ପୁରା ଅଲଗା ପ୍ରକାର ହେଇଛି ଗୀତଟା।
ଭାଇ, ଆମର ଏଠି କ'ଣ ଫଟୋ ସବୁ ଉଠା ଚାଲିଛି ଏଇଠି।
ଫଟୋ ଉଠା ଚାଲିଛି। ଫଟୋ ଉଠେଇବା ଆଗରୁ ଆମର ଆଜି ଗୋଟେ ଫିଲ୍ମ ଆସୁଛି ବହୁତ ଜଲ୍ଦି ବାବୁ ଭାଇ ପ୍ରଡକ୍ସନରେ, ବାଦଶାହ, ଯୋଉଥିରେ
ସେଇଟା ମୁଁ ଭାଇ ପିଲାମାନଙ୍କୁ ମୁଁ କହିଲି ଭାଇଙ୍କ ପାଟିରୁ ଶୁଣିଲେ ଏଇଟା ଭଲ ଲାଗିବ, ସେ ଡିଟେଲରେ ଭାଇ ଭଲସେ ବୁଝେଇକିନା କହିବେ।
ପୁରା ଡିଟେଲ୍ସରେ ବୁଝେଇ ଦେଉଛି। ତାର ଆଜି ପୁରା ଗୀତ ରେକର୍ଡିଂ ଥିଲା, ପୁରା 7 ମିନିଟ୍ର ଗୀତ, ତିନି ଜଣ ସିଙ୍ଗର, ମାନେ ଦୁଇଟା ସିଙ୍ଗର, ଗୋଟେ ରାପର ରାଜେଶ, ମୃନ୍ମୟ, ଗୌରବ ଗାଇଛନ୍ତି। ଆଉ ଟୋଟାଲ ଆମର ଯେତିକି ଦେଖିଛନ୍ତି ସବୁ ହୋଲ୍ ଟିମ୍ ଅଛନ୍ତି। ହଁ, ଯାଉ ଯାଉ, ହୋଲ୍ ଟିମ୍ ଅଛନ୍ତି। ତ ଗୀତ ରେକର୍ଡିଂ ସରିଯାଇଛି, ବହୁତ ଜଲ୍ଦି ଷ୍ଟୁଡ଼ିଓ ଭର୍ସନ ଆସିବ। ତାପରେ ପୁରା ଅଲଗା ପ୍ରକାର ଲେବୁଲର ଗୋଟେ ଫିଲ୍ମ ଆସୁଛି ବାବୁ ଭାଇ ପ୍ରଡକ୍ସନରେ।
ଭାବିଛନ୍ତି ମାନେ ସେ ଲେଭେଲ ଅଲଗା ଲେଭେଲ, ଉପର ଲେଭେଲ।
ପୁରା ଉପର ଲେବୁଲର, ମାନେ ଜାଣିପାରିବେ ମାନେ ଆଗକୁ କ'ଣ କ'ଣ ଆସୁଛି ସବୁ ଜିନିଷ ଏଇ ଷ୍ଟୁଡ଼ିଓ ଭର୍ସନରୁ।
ମାନେ ଭାଇର ବହୁତ ଦିନ ଇଚ୍ଛା ଥିଲା କି ଗୋଟେ ଫିଲ୍ମ କରିବା, ସର୍ଟ ଫିଲ୍ମ କରିବା ବୋଲି ନା, ଫାଇନାଲି ଆଜି ହେଇଛି।
ଭଲ ପାଇବେ। ଫାଇନାଲି ଆଜି ହେଇଛି।
ଗୀତ ଆଜି ରେକର୍ଡିଂ ହେଇଛି।
ରେକର୍ଡିଂ ହେଇଛି।
ମାନେ ଗୀତଟା ତମେ ଶୁଣିବ ନା, ଗୋଟେ ହେଲା ଭଳିଆ ହେଇଛି ଗୀତ ତମମାନଙ୍କୁ।
ହେଲା ଭଳିଆ ହେଇଛି। ମାନେ ସମସ୍ତଙ୍କୁ ପୁରା ଷ୍ଟୁଡ଼ିଓ ଯିଏ ବି ଥିଲେ ତାଙ୍କୁ ଅଲଗା ପ୍ରକାର ଲାଗିଲା ପୁରା।
ସେ ଗୀତଟା ବୋଧେ ଭାଇ ମତେ ଲାଗୁଛି ଇନଷ୍ଟାଗ୍ରାମ ସ୍ଲୋ ମୋରେ ପିଲା ଫୁଲ କରିଦେବେ ସେ ଗୀତଟା।
ପୁରା ଫୁଲ କରିଦିଅ, ପୁରା ଫୁଲ କରିଦିଅ, ପୁରା ଧୂଆଁ କରିଦିଅ।
ରହିବ।
ଖାଲି ବାଦଶା ବାଦଶା ବାଦଶା, ଖାଲି ଟ୍ରେଣ୍ଡ ରହିବା ଦରକାର।
ବାଦଶା।
ଆରେ ଭେଲୋସିଟି ମାର୍କ କର। ଏପଟର ଭେଲୋସିଟି ନାଇଁ, ସେଇଟା ମାର୍କ କର।
ସେଇଟା ଭାଇ ଆମର ଯୋଉଟା କହୁଛନ୍ତି ଏଇଟା ମଧ୍ୟ।
ତ ଏଇଠି ଆମର ରିଲ୍ସ ବନା ଚାଲିଛି। ରିଲ୍ସଟା ବହୁତ ବଢ଼ିଆ ହେଇଛି, ମାନେ ଅଲଗା ଲେଭେଲ୍ ହେଇଛି। ସେଇଟା ତମେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକିନା ଦେଖିଦେବ। ବାବାଙ୍କର ସଫାରି ଆଉ ମୋ ନୂଆ ଗାଡ଼ି ଦୁଇଟା ଏକା ସାଙ୍ଗରେ ଅଛି। ଆଉ ଏଇ ଜାଗାଟା ହେଉଛି ଉତ୍କଳ ହସ୍ପିଟାଲ ନୂଆ ରୋଡ଼। ମାନେ ଏଇ ବିଲ୍ଡିଂ ଦେଖିଲେ ଭିଡ଼ିଓ ନ ବନେଇକି ରହିହେବନି। ଏ ବିଲ୍ଡିଂରେ ଗୋଟେ ଏମିତି ଗୋଟେ ବିଲ୍ଡିଂ ସହିତ କନେକ୍ଟ ହେଇଯାଉଛି ନା, ମାନେ ଷ୍ଟାର୍ଟିଂରେ ବିଲ୍ଡିଂ ପାଖକୁ ଯେତେବେଳେ ଯାଏ ଗୋଟେ ନା ଗୋଟେ ଭିଡ଼ିଓ ବନେଇକି ତ ଆସିବି। ତ ଆମେ ଫେରିଲା ଟାଇମ୍ରେ ମୁଁ ଭାଇଙ୍କୁ କହିଲି, ଭାଇ ଗୋଟେ ଭିଡ଼ିଓ ବନେଇବା, ଭଲ ଲାଗୁଛି ଜାଗାଟା, ବହୁତ ଦିନ ହେଲାଣି ମୁଁ ବନେଇନି, ତ ଭିଡ଼ିଓ ଗୋଟେ ବନେଇବା। ତ ଆମେ ଯେଉଁଠି ଗାଡ଼ି ରଖିଦେଇଛୁ ଭିଡ଼ିଓ କରିବା ପାଇଁ, ଖରାଟା ତା ଅପୋଜିଟ୍ ସାଇଡ଼୍କୁ ହେଉଛି। ଆମକୁ ସେପଟକୁ ଗାଡ଼ି ରଖିବାର ଥିଲା, କିନ୍ତୁ ଗାଡ଼ି ଆମେ ଏପଟ ସାଇଡ଼୍କୁ ରଖିଦେଇଛୁ। ଫିର୍ ବି ଆମ କ୍ୟାମେରାମ୍ୟାନ୍ ଭାଇ ତାଙ୍କ ହିସାବରେ ଟେକ୍ ନେଉଛନ୍ତି ଆଉ କହିଲେ କି ଆଉଟପୁଟ୍ ବହୁତ ହି ଭଲ ବାହାରିବ, ଆଉଟପୁଟ୍ ଖରାପ ହେଲେ ଭାଇ କହିବ। ତ ସେ ତାଙ୍କ ହିସାବରେ ଟେକ୍ ନେଉଛନ୍ତି ଆଉ ସତକୁ ସତ ଆଉଟପୁଟ୍ ଭଲ ହିଁ ବାହାରିଛି। ସେଇଟା ତୁମମାନେ ଇନଷ୍ଟାଗ୍ରାମରେ ଯାଇକିନା ଦେଖିପାରିବ। ଏଇ ଯେଉଁ ସୁଟ୍ ଚାଲିଛି, ଏଇଟା ହେଉଛି ତା ବିହାଇଣ୍ଡ the scene ସେ ରିଲ୍ସର। ତ ଅରିଜିନାଲ୍ ରିଲ୍ଟା ତୁମମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ପାଇଯିବ। ଆକ୍ଚୁଆଲି ଗୋଟେ କ୍ରିଏଟରର ଉପରକୁ ଉଠିବା ପଛରେ ଗୋଟେ କ୍ୟାମେରାମ୍ୟାନ୍ ଭାଇ ଯିଏ ତାଙ୍କର କ୍ୟାମେରା ଧରନ୍ତି, ତାଙ୍କର ହାତ ଥାଏ। ସେମାନେ ଯଦି ଭଲସେ ନ ଧରିବେ, ତାହେଲେ ଆମ ଭିଡ଼ିଓ ବି ଭଲ ବାହାରିବନି। ଆମେ ତ କ'ଣ, ଆମେ ଏକ୍ସପ୍ରେସନ୍ ଦେଇଦେବୁ, ସବୁ କିଛି କରିଦେବୁ, କିନ୍ତୁ ଟେକ୍ ନେଲା ବାଲା ସେମାନେ। ଏ ଭାଇଟି ମୋର ବହୁତ ଭଲ ଟେକ୍ ନେଇଛନ୍ତି, ସିରିୟସଲି ଦିଲ ଖୁସ୍ କରିଦେଲେ। ମାନେ ତାଙ୍କ ଆଇଡ଼ିଆ ଏତେ କ୍ରିଏଟିଭ୍ ଭାବରେ ସେ ଟେକ୍ ନେଉଥାନ୍ତି, ମାନେ ଏ ଆଇଡ଼ିଆଟା ବି ସିଏ ହିଁ ଦେଇଥିଲେ କି ଏପଟୁ ବାହାରିବ, ସେପଟୁ ବାହାରିବ, ଆମେ ଏମିତି ସ୍ଲୋମୋ କରିବା। ଭାଇ ବହୁତ ଭଲ ଲାଗିଲା ପିଲାଟା, ମାନେ ତାର ଡେଡିକେସନ୍ କାମ କରିବା ପାଇଁ, ଆଉ ବହୁତ ଭଲ ଟେକ୍ ନେଇଛି ସେ। ମୁଁ ଜାଣିପାରୁନି ରାଜଟା କ'ଣ, ବାବା ଭାଇ ଦିନକୁ ଦିନ ଆହୁରି ସୁନ୍ଦର ଦେଖାଗଲେଣି, ମାନେ ପୁରା ହିରୋ ହେଇଗଲେଣି ବାବା ଭାଇ। ମାନେ ବାବା ଭାଇ ତ ଏମିତିରୁ ଆଗରୁ ହିରୋ, ମାନେ ଆହୁରି ଅଧିକା ଭଲ ଦେଖାଗଲେଣି ବାବା ଭାଇ।
ଭିଡ଼ିଓ ହେଇ ଚାଲିବ ଆଉ ତା ସହିତ ଭିଲେନ ପରେ ଅଛନ୍ତି, ଛାଡ଼, ଆଉ ପୁରା ଟ୍ରାଫିକ ଜାମ୍ ଆଉ।
ଆଉ ତ ମାର୍କେଟରେ କେହି ନାହାନ୍ତି, ଆଉ ସରିଗଲା ଏଇଠି ଆଉ।
ମାର୍କେଟରେ କେବଳ ମୋ ଭାଇ।
ମାର୍କେଟ ନା, ମାର୍କେଟ ତମ ଭାଇ ତ ଅଛି ଭାଇ ପାଖରେ, କିନ୍ତୁ ତମ ମାନଙ୍କୁ ନେଇକି ଆମେ ପରିଚିତ ନା ଆଉ।
ମତେ ବହୁତ ଜଣ କହିଲେ କି ଝଗଡ଼ା ହେଇଯାଇଛି କି, ଆଉ ଯେତେବେଳେ ଯୋଉ ଜିନିଷ ସବୁ ହେଇଥିଲା, ସବୁ କେସ୍ ବାସ ହେଇଥିଲା, ଝଗଡ଼ା ହେଇଯାଇଛି, ସେମିତି କିଛି ବି ନାହିଁ। ସିଏ ବାଲେଶ୍ୱରରେ ରହିଲେ, ମୁଁ ଭୁବନେଶ୍ୱରରେ ରହିଲେ, ଆସିଲେ ସିନା ଦେଖା ହବ।
ମୁଁ କେତେବେଳେ ଆସେ, କେତେବେଳେ ଯାଏ, କ'ଣ କରେ, କିସ କେହି ବି ଜାଣିପାରନ୍ତିନି।
କିଏ ଜାଣିନାହାନ୍ତି।
ତେଣୁ ସେଇପାଇଁ ଦୁନିଆ ସୁବିଧା ଅସୁବିଧା ବହୁତ କିଛି ଭିତରେ ଜିନିଷ ଅଛି। ସେଇପାଇଁ କିନ୍ତୁ କିଛି ନାହିଁ ଭାଇ, ଭାଇ ପାଇଁ ପ୍ୟାର ଅଛି ନିହାତି। ଆଗେଇ ଚାଲ ମୋ ଭାଇ, ଏମିତି କାର ପରେ ହେଲିକପ୍ଟର କରି ଚାଲ, ଉଡ଼ି ଚାଲ ପୁରା।
କାର ଭାଇ କେମିତି ଲାଗିଲା? ଭଲ ଲାଗିଲା ନା କଲରଟା?
ବହୁତ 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 ବଢ଼ିଆ ହେଇଛି ଭାଇ। ଏ କାର ଫାର ଧରିକି ମେଣ୍ଟେନ୍ କରିବା ଏତେ ଇଜି କଥା ନୁହେଁ। ଗଡ୍ ବ୍ଲେସ୍।
ନିଜେ କରିଥିଲ ମୋ ଭାଇ।
ଭାଇ, ବହୁତ ଆଗକୁ ଯାଅ। Thank you.
ଆଉ ଆମ ଗୀତ ବିଷୟରେ ଟିକେ କ'ଣ କହିଦିଅ।
ଆମ ଗୀତ ମାନେ ଏଇଟା ତ।
ବାଦଶାହ ବିଷୟରେ ଟିକେ ହିଣ୍ଟସ୍ ଦେଇଦିଅ ପିଲାଙ୍କୁ, ସେ ତ ଧୀରେ ଧୀରେ ଦେଖିବେ, ସବୁ ବ୍ଲଗ ଫ୍ଲଗ ମାଧ୍ୟମରେ ଦେଖିବେ।
ଆସୁଛୁ, ବହୁତ ଶୀଘ୍ର ଆସୁଛୁ, ଭୟଙ୍କର ଜିନିଷ ଆସୁଛୁ ଆଉ ଅଲିଉଡକୁ ମାଡ଼ ଦେବ ତା ପାଇଁ ଜିନିଷ ଆସୁଛୁ। ବାସ୍ ଟାଇମ୍।
ପୁରା ଖାତ୍ରା।
Thank you so much.
Jay Jagannath.
Jay Jagannath.
Hello guys, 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 ଏ ହେଉଛନ୍ତି ମିଷ୍ଟର ନା ତମେ ଓଏ?
ମୁଁ ଓୟ।
ଓୟ, ଓୟ, ଓୟ ଭାଇ, ଓୟ ଭିଲେନ୍ ଭାଇ। ଆଉ ଏଙ୍କର ସବୁ ଭିଲେନ୍ କାଟକର କାମ ଦେଖନ୍ତୁ। ତାଙ୍କ ବାଡ଼ିରେ ତ ଥିବ ଡାଙ୍ଗ, ମାନେ ଡାଙ୍ଗ ଏ ଯୋଉ ଚାକୁ ନାହିଁ, ସେ ଚାକୁ ଏ ଯୋଉ ଏଇ ଯୋଉ କ'ଣ ପାଇପ୍, ଯୋଉ ପାଣି ଯାଏ, ସେ ପାଇପ୍ ଅଛି।
କ'ଣ ସବୁ କହୁଛ, ପାଗଳ ହେଇଯାଇଛ।
ତ ଭିଡ଼ିଓ ବଗେରା ସାରିକି ଷ୍ଟୁଡ଼ିଓରୁ ଆସିକି ସେଠି ରିଲ୍ସ ଫିଲ୍ସ ବନେଇଲୁ। ସେଠି ତ ତମେ ଇନଷ୍ଟାଗ୍ରାମ ଆଇଡ଼ିରେ ଦେଖିବ। ତ ପଳେଇ ଆସିଲୁ। ମୁଁ ସୋମନାଥ ଘରକୁ ଆସିଥିଲି, ଟିକେ କାମରେ ଆସିଥିଲି। ତ ସୋମନାଥ କହିଲେ ଖାଇ ଦେଇକି ଯାଏ ବୋଲିକିନା। କେମିତି ଅଛନ୍ତି ଆପଣ ସାର୍?
ତ ଦୁଃଖ ଜୀବନ, ସୁଖ ଜୀବନ।
ସୁଖ ଜୀବନ ଆମର, ସୁଖ ଜୀବନ।
ଦୁଃଖ ସୁଖ ଜୀବନ।
ଆଣ୍ଟି ଖାଇବାକୁ ଦେଇଛନ୍ତି ଭାତ, ଛତୁ ତରକାରୀ, ବାଇଗଣ ଚିପ୍ସ, ଲଙ୍କା। ଆଉ ତାର ବି ସେମ୍। ତୁ କ'ଣ ନନଭେଜ୍ ଖାଉଛୁ ନା କ'ଣ?
ସୋମବାର ଆମର ଆଇଁଷ ଫାଇଁଷ ନାହିଁ ରେ ଭାଇ, ସାଧା ଲୋକ ଆମେ।
ସାଧା ପାଟି ତମେ।
ଆମେ ସବୁ ସାଧା ଲୋକ। କେବଳ ଆଇଁଷ ବାର ହେଲା ବୁଧବାର, ଶୁକ୍ରବାର, ରବିବାର। ଫିର୍ ବି ବହୁତ ରେୟାର, ସଣ୍ଡେ ବି କେବେ ଖିଆ ହୁଏ, ନହେଲେ ନାହିଁ। ଆମର ଏମିତି କିଛି ମ୍ୟାଣ୍ଡେଟରୀ ନାହିଁ, ଇଚ୍ଛା ହେଲେ ନହେଲେ ନାହିଁ ଭାଇ। ଭେଜ ମ୍ୟାକ୍ସିମମ୍ ଟାଇମ୍ ଘରେ ଭେଜ। କ'ଣ ନା ପରିବା ଖାଅ ଘରେ, ଗୋଟେ ହେଲେ ମ୍ୟାଣ୍ଡେଟରୀ ପରିବା ଖାଅ, ନହେଲେ ନାହିଁ। ନହେଲେ ଘରେ ଯଦି ଗୋଟେ ପରିବା ନ ଖାଇବ ଭାଇ, ସୋଦାଟା ଅଲଗା ପ୍ରକାର। ଏଇଟା ସବୁଠି ଅଛି। ସୋଦାଟା ଭୟଙ୍କର ମିଳେ, ଏଇଟା ସବୁଠି ଅଛି।
ସୋମନାଥ, ତୁ ପରିବା ଯାଇକିନା କି ପରିବା କିଣିଛୁ ଯାଇକି?
ତୁ ଯାଇଥିଲୁ ମୋ ସହିତ।
ଆରେ ହଁ ରେ, ମୁଁ ବା ଯାଇଥିଲି। ମୁଁ ତତେ କ'ଣ ପଚାରି ମାର୍କେଟ ଗଲି, ଆମେ ହାଟ ଯାଇଥିଲେ ବୋଧେ, ପରିବା ଆଣିବା ପାଇଁ ଯାଇଥିଲେ।
ମୁଣ୍ଡ ଖରାପ।
ମୁଣ୍ଡ ଖରାପ ହେଇଗଲା ଭାଇ। ମାନେ ସିରିୟସଲି, ମାନେ ଝିଅ ମାନେ ବାର୍ଗେନିଂ କରନ୍ତି, ଇଏ ଯେତିକି ବାର୍ଗେନିଂ।
ହଁ, ସେ ପଳେଇଲାଣି।
ହଁ ଆଜ୍ଞା।
ହଁ, ନେଇଛି, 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 ନେଇଛି।
ମାନେ ସିରିୟସଲି, ମାନେ ଝିଅ ମାନେ ଗଲେ ବେସିକଲି ବାର୍ଗେନିଂ କରନ୍ତି, କିନ୍ତୁ ଇଏ ଯେତିକି ବାର୍ଗେନିଂ କରୁଛି ଯାଇକିନା ମୋ ହାଟରେ ଯାଇକିନା, ମୁଁ ଟେନସନ୍ ହେଇଗଲି।
ଆମେ 7ଟାରେ ଗଲୁ।
ଆଳୁ କେତେ ଆଳୁ କେତେ? 40 ଟଙ୍କା ନା? 40 ଟଙ୍କା କ'ଣ ଏଇ ଆଳୁ ଗୋଟେ? ଟୋଟାଲ 20 ଟଙ୍କା ନଦେଲେ 40 ଟଙ୍କା କ'ଣ ନେଉଛ? ପୁରା ଟେନସନ୍ କରିଦେଲା ମୁଣ୍ଡ। ଆମେ କେତେ ସନ୍ଧ୍ୟା ଟାଇମ୍ ଯାଇଥିଲେ ନା?
7:30ରେ ଆଇଲେ, ଘରକୁ ଗଲୁ ରାତି 10:30।
10:30। ମାନେ କି ବାର୍ଗେନିଂ କରୁଛି ସେ ପୁଣି ଧରିକି ଆଣିଲା। କେତେ ଟଙ୍କା ଆଣିଛୁ ପରିବା?
ମୁଁ ଆଣିଥିଲି 250 ଟଙ୍କାର, 250 ଟଙ୍କାର।
250 ଟଙ୍କାର ପରିବା, ମାନେ ସେ ବାର୍ଗେନିଂ କରୁଛି ବୋଧେ 2.5 ଘଣ୍ଟା ଖଣ୍ଡେ ବାର୍ଗେନିଂ କରୁଛି 250 ଟଙ୍କାର ପରିବା ପାଇଁ। ମିଡିଲ କ୍ଲାସ୍ ଘରର ଛୁଆ ଭାଇ, ସବୁ ଜିନିଷ ହିସାବ କିତାବରେ ଚାଲେ। ପଇସା ମେଞ୍ଚେ ଆସୁନି କି ଏକାଥରେ ହଁ ଯାହା କହିଲା ଦେଇଦବ।
ସେଇଟା ତ
ସେ ଜିନିଷଟା ମୁଁ ପାରେନି। ମାନେ ମୁଁ ତ ଯାଇନି କିଣାକିଣି କରିବା ପାଇଁ ଯାଇନି। ମୁଁ ଯେତେବେଳେ ବି କିଣାକିଣି କିଛି ଯାଇଥାଏ, ଏତେ ବାର୍ଗେନିଂ ମୋ ଦ୍ୱାରା ହୁଏନି। ହଁ, ଧର 200 ଟଙ୍କା କହିଲେ ଭାଇ 150 ଦେବି, ଏତେ 150 ଯାଏ ମୁଁ ଯାଇପାରିବି। ଆଉ ତଳକୁ ଭାଇ ସିଏ କହୁଥିବ ମା ଭାଇ ହବନି, ନା ଭାଇ ମୁଁ ପଳଉଛି, ଟିକେ ଦୋକାନ ବାହାରକୁ ପଳେଇବୁ, ଡାକିବ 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 ଡାକିବ, ଠିକ୍ ଟାଇମ୍ ଡାକିବ, ହଁ ଭାଇ ନେଇଯାଅ ନେଇଯାଅ। ମମି ମୋର ଭଲ ବାର୍ଗେନିଂ କରେ, ସତ କଥା।
ସେଇଟା ତ ମଜା ଲାଗେ।
ମୋ ଭଉଣୀ ଡାଇରେକ୍ଟ ଯାଇକିନା କହିବ ରଖ, ମୋ ଟୋଟାଲ ଯଦି 20 ଟଙ୍କା ଦବ ଦବ, ନ ଦବ ନାହିଁ, ମୁଁ ନେବି ନା।
ଆରେ ଗୋଟେ ଗୋଟେ ଦେଖିଛୁ, ତୁ ଯିବୁ ହାଟକୁ ଯିବୁ, ଡୋରେମନ ସିନଚାନ କାର୍ଟୁନ ଦେଖିଛୁ? ତାଙ୍କ ମମି ମାନେ ଯୋଉ ସପିଂ କରିବାକୁ ଯିବେ, ଏଇ ଦୋକାନ ଡାକିବ, ଏଇ ଦୋକାନରେ କମ ଟଙ୍କା, ଆଉ ଗୋଟେ ଦୋକାନ ଡାକିବ, ସେପଟ ଦୋକାନ ଦୌଡ଼ିଥିବ, ପୁଣି ଏପଟ ଦୋକାନ। ଆକ୍ଚୁଆଲି ହାଟରେ ହୁଏ ସେୟା, ମାନେ ଏପଟେ ଯଦି ତମେ କିଣୁଥ ବାଇଗଣ 20 ଟଙ୍କା, ଆଉ ଗୋଟେ ଅଛି ଜଣେ କହିବ 1.5 କିଲୋ 10 ଟଙ୍କା, ତୁ କିଲୋ 20 ଟଙ୍କାରେ କିଣୁ, ଦୌଡ଼ିବୁ 1.5 କିଲୋ। ସେଠି ଗୋଟେ ପୋକା ଥିବ, ତାପରେ ଇଏ କହିବ ନାଇଁ ମୋ ବାଇଗଣ ଭଲ ଅଛି, ଇଏ 15 ଟଙ୍କା କରିଦବ, 20 5 ଟଙ୍କା କମେଇଦବ, ପୁଣି ଦୌଡ଼ିକି ଆସିଲି। ହାଟରେ ଏଇ ହୁଏ, ସେଇ ଯୋଉ କେତେବେଳେ 4-5 ଘଣ୍ଟା ହେଇଯାଏ ଜଣା ପଡ଼େନି। ପରିବା ତ ନେଇକି ଯିବାର ଅଛି, ଆଉ ମାସେ ଚଳିବ କେମିତି ନବୁ, ସବୁ ନବାର ଅଛି।
ଚଳିବ ଆଉ। ତ ଏମିତି କିଛି ବାବୁଙ୍କର ଷ୍ଟୋରି। ଆଉ ସାର୍ ଆମର ବହୁତ ଜଲ୍ଦି କଲିକତା ସୁଇଚ୍ ହେଇଯିବେ, ସିଫ୍ଟ ହେଇଯିବେ, ସେଠି ଯାଇକିନା ରହିବେ ଯାଇକିନା। ଯେତେ ଯାହେଲେ ଭାଇ ଓଡ଼ିଶା ଓଡ଼ିଶା।
ସତ କଥା, କ'ଣ କରିବା, ଚାକିରି ଯୁଆଡ଼େ ମିଳିବ ସିଆଡ଼େ ଯିବାକୁ ପଡ଼ିବ। କିନ୍ତୁ ସୋସିଆଲ ମିଡ଼ିଆ ଅଛି, କ୍ରିଏଟର ଅଛୁ, ତ ସେଟା କେବେ ଜୀବନରେ ଛାଡ଼ି ପାରିବୁନି। କ'ଣ ଯେହେତୁ ଆମେ ଷ୍ଟାର୍ଟିଂ କରୁଛୁ ସେଗୁଡ଼ା କେବେ ଛାଡ଼ି ପାରିବୁନି। ଯାହା ଚ୍ୟାନେଲ ଚାଲିଛି ଚାଲିବ, ବଟ୍ ଯେହେତୁ ଘର ପଢ଼େଇଛନ୍ତି ଅବଭିୟସଲି ଘର ଲୋକ ପଢ଼େଇଛନ୍ତି, ଏତେ ଟଙ୍କା ଖର୍ଚ୍ଚ କରିକି, ଏତେ ମେହନତ କରୁଛି ଆମ ପଛରେ, ତ ଆମେ ଯଦି ତାଙ୍କୁ ସେଇଟା ରିକଭର ନ କରିକି ଦବା, ତ ସେଇଟା ତ ଭାଇ ବହୁତ ବଡ଼ ମାନେ ପାପ ଲାଗିବ କହିବାକୁ ଗଲେ।
ପଇସା ପାଇଁ ମଣିଷ କେତେ ସଂଘର୍ଷ କରୁଛି। ନାଇଁ, ସିଏ ବାହାରକୁ ପଳେଇବ, ଏଇ ମାସ ଲାଷ୍ଟ ଆଡ଼କୁ ପଳେଇବ, ସେ ବାହାରକୁ ପଳେଇବ।
ମାର୍ଚ୍ଚ ଏଣ୍ଡ ବେଳକୁ।
ସବୁ ସେଠି ରେଡ଼ି କରିଦେଇଛୁ ନା ସେଠି ସବୁ?
ସବୁ ରେଡ଼ି।
କର କର ମୋ ଭାଇ, ଆମେ ବି କଲିକତା ଗଲେ ରହିବା ପାଇଁ ଆମକୁ ଗୋଟେ ସ୍ଥାନ ମିଳିଗଲା ଯୋଉଠି ଆମେ ରହିବୁ ଯାଇକିନା।
ମସ୍ତ ବୁଲିବା।
କଲିକତା
ମ୍ୟାକ୍ସିମମ୍ ଜାଗା ବୁଲା ହେଇନି, ବୁଲା ହବ କୋଲକାତାରେ କଣ
ବ୍ଲଗ ଗୁଡ଼ାକ ଆସିବ ନା କଲିକତା ଗଲେ। ପଇସା ପାଇଁ କେତେ ନାଟ ଦେଖୁଛ ସମସ୍ତେ ଏଠି।
ସେଇଟା ତ ସତରେ ଭାଇ।
ତ ଖାଇଦେବା। ତ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଦିଏ କି ଆମର ସର୍ଟ ଫିଲ୍ମ ଆସୁଛି, ଯେମିତି ତାର ଗୀତଟା ଯେଉଁ ରେକର୍ଡ଼ିଂ ହେଲା, ଗୀତ ନାଁ ହେଉଛି ବାଦଶାହ। ବହୁତ ହି ବଢ଼ିଆ, ମାନେ ତା ଦେହରେ ର୍ୟାପ୍ ଫ୍ୟାପ୍ ଆଡ଼୍ ହେଇକି ଦୁଇ ତିନିଟା ସିଙ୍ଗର ପୁରା ଗାଇଛନ୍ତି, ମାନେ ଅଲଗା ଲେଭେଲର ହେଇଛି। ସୁଟ୍ ଆରମ୍ଭ ହେଇଯିବ, ଏଇ 10-12 ଦିନ ଭିତରେ ଆରମ୍ଭ ହେଇଯିବ। ତାର ସବୁ ମୁଁ ଦେଖେଇବି, ସୁଟ୍ କେଉଁଠି ହେଉଛି, କ'ଣ କେମିତି ହେଉଛି ସୁଟ୍, ସବୁ ମୁଁ ଦେଖେଇବି। ତ ସେଥିପାଇଁ ତୁମମାନଙ୍କୁ ମୋ ଚ୍ୟାନେଲରେ ଯୋଡ଼ି ହେଇକିନା ରହିବା ପାଇଁ ପଡ଼ିବ। ତ ସବସ୍କ୍ରାଇବ୍ ଯେଉଁମାନେ କ'ଣ ନୂଆ ଅଡ଼ିଏନ୍ସ ଯେଉଁମାନେ ଦେଖୁଛ, ସବସ୍କ୍ରାଇବ୍ କରିଦିଅ। ଆମେ ଆଗକୁ ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ସ ଆସିବ। ତ।
ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ତମମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care. Jay Shriram, love you all.